ଅଲଖ ନିରଞ୍ଜନ, ଅଲଖ ନିରଞ୍ଜନ, ଅଲଖ ନିରଞ୍ଜନ, ଅଲଖ ନିରଞ୍ଜନ। ଦର୍ଶକ ବନ୍ଧୁ, ଏ ଅଲେଖ ନିରଞ୍ଜନ ଗୀତ ଯେତେବେଳେ ବାଜେ, ମା ଚଞ୍ଚଳା ନାଥ ସେତେବେଳେ ପଦାକୁ ଆସନ୍ତି ଏବଂ ଏ ଗୀତର ସୁମଧୁର ସ୍ୱରରେ ମାଆଙ୍କୁ ଦେଖିଲେ ଦିବ୍ୟ ଭବ୍ୟ ଭକ୍ତିର ଆସର ମେଲେ। ଭକ୍ତମାନେ ତାଙ୍କ ପାଖକୁ ଆସନ୍ତି ବହୁ ଆଶା ଭରସା ନେଇ। ଆଜି ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମକୁ ଚଞ୍ଚଳା ମାତାଙ୍କର ଆଗମନ ହେଇଛି। ଆଜି ସେବାୟତମାନଙ୍କ ମଧ୍ୟରେ ବହୁ ଉତ୍ସାହ ତାଙ୍କୁ ଦେଖିବା ପାଇଁ, ତାଙ୍କୁ ସମ୍ବର୍ଦ୍ଧିତ ସେବାୟତମାନେ କରୁଛନ୍ତି। ପୁରୀ ଶ୍ରୀମନ୍ଦିରରେ କାଳିଆ ସାଆନ୍ତଙ୍କୁ ଦେଖା କରିବା ଲାଗି ଚଞ୍ଚଳାନାଥ ଆଜି ପହଞ୍ଚିଛନ୍ତି ଏବଂ ଚଞ୍ଚଳାନାଥଙ୍କ ଯେଉଁ ଜଗନ୍ନାଥ ମନ୍ଦିରକୁ ଯିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ମା ଚଞ୍ଚଳାନାଥଙ୍କର କୃପା ଭିକ୍ଷା କରୁଥିବା ଅଗଣିତ ଦର୍ଶକ ଅଛନ୍ତି, ଭକ୍ତ ଅଛନ୍ତି ଭାରତ ବର୍ଷରେ। ଏବଂ ସିଦ୍ଧପୀଠ ଚଞ୍ଚଳା ପୀଠ ଯେଉଁ ଅଛି, କାଳୀ ମନ୍ଦିର, ସେ କାଳୀ ପୂଜା କରନ୍ତି, କାଳୀ ସାଧନା କରନ୍ତି ଏବଂ ତା ଦେହରେ ସେ ସିଦ୍ଧହସ୍ତ ଏବଂ ଭକ୍ତମାନଙ୍କୁ କୃପା ବର୍ଷଣ କରନ୍ତି। ଆମର ସୌଭାଗ୍ୟ ଏବଂ ଆପଣମାନଙ୍କର ସୌଭାଗ୍ୟ, ଆଜି ଆମେ ତାଙ୍କୁ ଏ ପରଦା ଉପରେ ଦେଖିପାରୁଛେ ଏବଂ ଦେଖିକିରି ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ଭକ୍ତି ଲାଭ କରନ୍ତୁ। ଜୟ ଜଗନ୍ନାଥ। ଅଲଖ ନିରଞ୍ଜନ, ଅଲଖ ନିରଞ୍ଜନ, ଅଲଖ ନିରଞ୍ଜନ, ଅଲଖ ନିରଞ୍ଜନ। ଦର୍ଶକ ବନ୍ଧୁ, ଯଦି ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ବହୁ ସଂଖ୍ୟାରେ ଏହାକୁ ସବସ୍କ୍ରାଇବ୍, ଶେୟାର, କମେଣ୍ଟ, ଲାଇକ୍ କରିବାକୁ ଜମା କଞ୍ଜୁସ କରିବେନି। ନମସ୍କାର।